ନମସ୍କାର। ଓଡ଼ିଶାର ଶିକ୍ଷା ଏବଂ ଶିଳ୍ପ କ୍ଷେତ୍ରରେ ବେଦାନ୍ତ ଗ୍ରୁପର ନାମ ଅନେକ ଥର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଲାଞ୍ଜିଗଡ଼ର ଖଣି ପ୍ରକଳ୍ପରୁ ଆରମ୍ଭ କରି ଆଲୁମିନିୟମ ଫ୍ୟାକ୍ଟ୍ରି, ସାମାଜିକ ପୁନର୍ବାସ, ଆଦିବାସୀ ଅଧିକାର ଏବଂ ପରିବେଶ ଉପରେ ପ୍ରଭାବ, ଏହି ସମସ୍ତ ବିଷୟ ନେଇ ବେଦାନ୍ତ ଉପରେ ଗଭୀର ବିବାଦ ରହିଛି। ଏବେ ପୁନର୍ବାର ସେହି ନାମ ଆସିଛି ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ନେଇ। ଅନିଲ ଅଗ୍ରୱାଲଙ୍କ ଅକ୍ଟୋବର 23 ତାରିଖରେ ଓଡ଼ିଶା ଗସ୍ତ ସମୟରେ ସେହି ପ୍ରକଳ୍ପକୁ ପୁନଃଜୀବନ୍ତ କରିବାର ଇଚ୍ଛା ବ୍ୟକ୍ତ କରିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଏହା କ'ଣ ଓଡ଼ିଶାର ମାନବ ସମ୍ପଦ ଉପରେ ଉନ୍ନୟନର ସୁଯୋଗ କି, ନା ପୁନଃ ଏକ ବିବାଦ ଓ ସ୍ୱାର୍ଥ ରାଜନୀତିର ଦ୍ୱାର ଖୋଲିବାର ଉଦ୍ୟମ? 2006 ମସିହାରେ ବେଦାନ୍ତ ଗ୍ରୁପ ଓଡ଼ିଶାର ପୁରୀ ନିକଟରେ ଏକ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ପ୍ରସ୍ତାବ ଦେଇଥିଲା। ଏହାକୁ ହାର୍ଭାର୍ଡ ଅଫ୍ ଇଣ୍ଡିଆ ବୋଲି ପ୍ରଚାର କରାଯାଇଥିଲା। ପ୍ରକଳ୍ପ ପାଇଁ ତତ୍କାଳୀନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ରାଜ୍ୟ ସରକାର ପ୍ରାୟ 6000 ଏକର ଜମି ଦେବାକୁ ସ୍ୱୀକୃତି ଦେଇଥିଲେ। କିନ୍ତୁ ଏହାକୁ ନେଇ ଗୋଟିଏ ବଡ଼ ବିବାଦ ଉଠିଥିଲା। ଜମି ଅଧିଗ୍ରହଣ, ପରିବେଶ ଅନୁମତି ଏବଂ ବିଶ୍ୱବିଦ୍ୟାଳୟର ନିଜସ୍ୱତା ସମ୍ପର୍କରେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। 2018ରେ ସର୍ବୋଚ୍ଚ ନ୍ୟାୟାଳୟ ଏହାକୁ ନିଷିଦ୍ଧ କରି ଓଡ଼ିଶା ସରକାରଙ୍କୁ ଜମି ଫେରାଇବା ଦିଗରେ ନିର୍ଦ୍ଦେଶ ଦେଇଥିଲେ। ତଥାପି ଏପର୍ଯ୍ୟନ୍ତ ଏହି ନିଷ୍ପତ୍ତି ପୁରାପୁରି ଭାବରେ ପାଳନ ହୋଇନି। ଏହାକୁ ନେଇ ସିଭିଲ ସୋସାଇଟି ଓ ନ୍ୟାୟବିତମାନଙ୍କ ମଧ୍ୟରେ ଗଭୀର ଚିନ୍ତା ଦେଖାଦେଇଛି। ଗତ ମାସ 23 ତାରିଖରେ ବିଶ୍ୱବିଦ୍ୟାଳୟ ସ୍ଥାପନ ନେଇ ଅନିଲ ଅଗ୍ରୱାଲଙ୍କ ଏହି ନୂଆ ଘୋଷଣା ଓଡ଼ିଶାରେ ରାଜନୈତିକ ହଲଚଲ ସୃଷ୍ଟି କରିଛି। ବିଜେଡି ନେତୃତ୍ୱ ଏବେ ମନେ କରୁଛି ଯେ ଏପରି ଏକ ଉଚ୍ଚ ଶିକ୍ଷା ଉଦ୍ୟମ ରାଜ୍ୟ ପାଇଁ ମାନବ ସମ୍ପଦ ବିକାଶରେ ବିଶେଷ ଭୂମିକା ନେବ। କିନ୍ତୁ ବିରୋଧୀ ଦଳମାନେ ଏହାକୁ ପୁରୁଣା ରାଜନୈତିକ ଲାଭର ଆବରଣ ବୋଲି ଅଭିଯୋଗ କରୁଛନ୍ତି। କଂଗ୍ରେସ ଏବଂ ବାମପନ୍ଥୀ ଦଳମାନେ ମନେ କରୁଛନ୍ତି ଯେ ବେଦାନ୍ତର ଗତ ଅଭିଜ୍ଞତା ଲାଞ୍ଜିଗଡ଼, ନିୟମଗିରି ଓ ଜାନଗଞ୍ଜ ଅଭିନବ ନୁହେଁ। ସେଥିପାଇଁ ପ୍ରସ୍ତାବଟିକୁ ଶୀଘ୍ର ଓ ସାର୍ବଜନୀନ ଆଲୋଚନା ମାଧ୍ୟମରେ ଯାଞ୍ଚ ହେବା ଦରକାର। ଯଦି ଏକ ସର୍ତ୍ତକୁ ସ୍ୱଚ୍ଛ ଏବଂ ନିୟମିଷ୍ଠ ଭାବରେ ପାଳନ କରି ବେଦାନ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ଗଢ଼ି ଉଠେ।